ଆରେ ଆରେ ଆରେ, ଇଏ କଣ ବା? ଆରେ ଇଏ କଣ, ସରକାରୀ ଅଫିସରଙ୍କର ଅଫିସ ସାମ୍ନାରେ କିଏ ଯାଇ ବାହୁଙ୍ଗା ବାନ୍ଧିଲାଣି? ଏଲୋ ବାପଲୋ, ଏଠି ଚୁଲି ଲାଗିକି ଟେମ୍ପୋରାରୀ ଚୁଲିରେ ରୋଷେଇ ବି ଏକା ହେଲାଣି। କଣ ଚାଲିଛି ଏଠି କିଛି ବୁଝା ପଡୁନି। ହେଇନିଅ, ଇଏ କଣ ତିନି ଜଣ, ଗୋଟେ ମାଇପି ଆଉ ଦିଟା ଅଣ୍ଡିରା ପିଲା ବସି କଣ ଖାଇବା ଖାଇଲେଣି? କଥା କଣ? ଆଲୋ ଆଲୋ ଆଲୋ, ଏଠି ଘର କିଅଣ ଭାଙ୍ଗୁଛ? ରାସ୍ତା କଡ଼ରେ ସିନା ଘର ହେଇଥିଲେ ରାସ୍ତା ଯିବା ପାଇଁ ଆକା ତମେ ଘର ଭାଙ୍ଗି ଦଉଛ, ହେଲେ ବିଲ ଭିତରେ ବଣଟା ଭିତରେ ଘରଟା ହେଇଛି, କାଣା ଜେସିବି ଲଗେଇ ଭାଙ୍ଗୁଛ ବା? ଏଇଠି କଣ ମନ ଦୁଃଖରେ ସେ ମା ଆଉ ତାଙ୍କର ପୁଅ ଛିଡା ହେଇଛନ୍ତି। କଥା କଣ ଟିକେ ଓଲଟା ପାଲଟା ଲାଗୁଛି। ଆଉ ଥରେ ଚାଲନ୍ତୁ ଦେଖି। କଣ ବା କିସ ବିଜାର କଥା ମତେ ଏକା କିଛି ବୁଝା ପଡୁନି। ଏ ସରକାରୀ ଲୋକମାନେ କାମ କରନ୍ତି ନା କାମ ବାହାନାରେ ଖାଲି ବସିକି ଟେବୁଲ ତଳେ ଏମିତି ଏମିତି ନେଇକି କି କାହା କଥାରେ ପଡିକି କିସ କିସ କରୁଛନ୍ତି? ଆଜ୍ଞା ଦେଖନ୍ତୁ, ଯଦି ଆପଣ ଜାଣିଛନ୍ତି ସିଏ ପାଇବାର ଯୋଗ୍ୟ ନୁହେଁ, ତାକୁ ଦଉଛନ୍ତି କାଣେ? ଆଉ ଯଦି ବି ଦେଲେ ତାହେଲେ କିଅଣ ପାଇଁ କି ଯାଞ୍ଚ ପରଖ କରିକି ନଦେଲେ? ଅର୍ଡରଟା ଦେବା ପୂର୍ବରୁ ଟିକେ ଜାଗ୍ରତରେ ଦେଖିଥାନ୍ତେ ସେଇ ଜାଗାରେ ଘର ହେଇପାରିବ କି ନାହିଁ, ସିଏ ଆକ୍ଚୁଆଲି ଯୋଗ୍ୟ କି ନାହିଁ। କଣ ହେଇଥିବ, ଗୋଟେ ବିଳି ବିଳେଇକି ଉଠିକି ସାଇନ୍ କରିକି ଦେଇଦେଲେ। ଏମିତି କିଏ ଚାକିରି କରିଛନ୍ତି ପରା, କାଗଜପତ୍ର ଦେଖିବା ପାଇଁ ଏତେ ପାଠ ପଢିଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏତେ ଦରମା ଦେଇକି ରଖିଛି, ଟିକେ ଦେଖିବେ। ହଉ, ସେଇଟା ବି ହେଇଗଲା। ତାପରେ ଦୁଇ କିସ୍ତି ପଇସା ବି ସେ ଲୋକକୁ ଆକା ଆସିଗଲା। ଏବେ କଣ ତମକୁ ପିମ୍ପୁଡ଼ି କାମୁଡ଼ିଲା ଯେ ଯାଇ ତା ଘର ଦ୍ୱାର ଭାଙ୍ଗି ଦଉଛ? ଆଜ୍ଞା, ସରକାରଙ୍କର କଥା ଅନୁସାରେ ଏଇ ଲୋକ ଜଣଙ୍କର ଘର ପାଇବା ଯୋଗ୍ୟ। ତାଙ୍କର ଆଜ୍ଞା ଜମି ବାଡି ଆକା କିଛି ନାହିଁ, ସେଇଥିପାଇଁ ଆବାସ ଯୋଜନାରେ ଆକା ତାଙ୍କୁ ଘରଟା ଦିଆହବ ବୋଲି ଧାର୍ଯ୍ୟ କରାହେଲା। ସେଇଥିରେ ଦୁଇ କିସ୍ତି ବି ଆସିଲା। ଆଉ ଯେହେତୁ ତାଙ୍କର ଆକା ଜମି ବାଡି କିଛି ନଥିଲା କାଗଜପତ୍ରରେ କି ସତରେ ଆକା ନାହିଁ, ସେଥିପାଇଁ ତାଙ୍କୁ 2 ଡିସିମିଲ ଜାଗା ବି ଆକା ଦିଆହେଲା। ଏବେ କେମିତି ପାଠଟା ଓଲଟା ହେଇଗଲା ମୁଁ ଆକା ବୁଝିପାରୁନି। ସେ ମା କଣ କହୁଛନ୍ତି ଶୁଣନ୍ତୁ।
କାଇଁଥିର୍ ଲାଗି ଘର ଭାଙ୍ଗିଛନ୍ ବେଲେ ଗାଁ ବାଲେକର ତରଫରୁ ପଇସା ଖାଇକରି ଭାଙ୍ଗିଛନ୍ ମୋ ଘର ଏକଲା। ଏବାକା କେନ୍ ରହମୁ ଯେ ଇଟା କଲେକ୍ଟର କେ ଆମେ ଜନାମୁ, ଜିଲ୍ଲାପାଳ କେ, ସେ କେନ୍ ଜାଗା ଦେବେ ଯେ ସେନ ଆମେ ରହେମୁ। ବନାଲା ଘର କେନ୍ତା ଭାଙ୍ଗୁଛନ୍ ସେମାନେ, ଦଉଛନ୍ କାଁ ଯେ ଆର୍ ଭାଙ୍ଗୁଛନ୍ କାଁ କାଜେ ବେଲେ ଆମର ଭୂମିହୀନ ଲୋକ, ଆମେ ଭୂତି କଲେ ଯେ ଖାଉଛୁ, ଗରିବ ଲୋକ ବୋଲି ତ ମୁଇଁ କହେନି, ନି ମାନଲେ ଆର୍ ଭାଙ୍ଗିଦେଲେ। ମତେ ଜୋର ଜବରଦସ୍ତି ଘରୁ ଘିଚି ଆନଲେ ମୋର୍ ପୁଅ କି ଆର୍ ମତେ ଆରୁ।
କଣ କହିଲେ? ତମକୁ ଘରୁ ଏକା ଘୋଷାଡ଼ି ଆଣିଲେ? ଏମିତି କେମିତି କରିପାରିବେ? ମାକୁ ସମ୍ମାନ ଦେବେ ବୋଲି ପରା ସରକାର କହୁଛନ୍ତି। ଇଏ କଣ ନିଜ ଘରୁ ଘୋଷାଡ଼ି ଆଣିକି ରାସ୍ତାକୁ ଘର ଭାଙ୍ଗିଦେବେ ଆଉ ଆମେ କିଛି କରିପାରିବେନି? ଆଉ ଆପଣଙ୍କର ତାଙ୍କେ କୁଆଡେ ଗଲେ ବା?
ଭୂମିହୀନ ବୋଲିକରି ନିକା ମୋତେ ସର୍ଭେ କରିଛନ୍ ସେମାନେ। ମୋର ଜମି ବାଡ଼ି କିଛି ନିନ, ଭୂମିହୀନ ବୋଲିକରି ମୋତେ ଦେଇଛନ୍। ସରକାର ଘର ଦେଲେ ଆର୍ ମୋତେ ଅବସ୍ଥା କରି ନିକା ମୋତେ ଘର ଭାଙ୍ଗିଦେଲେ ସେମାନେ। ମୋତେ ନୋଟିସ୍ ଲଗାବାର କଥା ଯେ ଏତ୍କି ତାରିଖ ଦିନ ତୋର ଘର ଭାଙ୍ଗ ବୋଲିକରି ମୋତେ କହିଥିଲେ ଆଜ୍ଞା। ମୁଇଁ 7 ବରଷ ମୁଇଁ କାଁ ମଜୁରୀ କାମ କରି ଯାଇଥିଲି ବଲାଙ୍ଗୀର। ଏଥିରେ ଆର୍ କିଛି କଥା ନାଇଁ ନ। ମୋର ଘର ଦେଲେ, ମୋର ଜୀବ ହତ୍ୟା ହେଲା ଏଇଟା କିନି ଇ ବିନା ଅନ୍ୟ କିଛି ନାଇଁ କରେ ଆଜ୍ଞା। ଦେଖୁଥିବେ କଲେକ୍ଟର ସାହେବ ନିଜେ ପୁରା ମୁଇଁ ଜହର ବିଷ ପିଇ କରି ତାଙ୍କର ସାମ୍ନାରେ ପୁରା ଆତ୍ମହତ୍ୟା କରି ଆମେ ତିରିକି ଆର୍ ମୋର ପୁଅ କି।
ଠିକ କଥା କହିଛନ୍ତି। କେମିତି ବିଷ ପିଇବେନି ଭାବନ୍ତୁ। ଜଣଙ୍କୁ ତମେ ଏକା ଆଣି ଘର ଦ୍ୱାର ଦଉଛ, ଆଉ ଯେତିକି ଟଙ୍କା ବି ମିଳୁଛି ଆବାସ ଯୋଜନାରେ, ସମସ୍ତେ ବି ଆମେ ଏକା ଜାଣିଛେ ସେଇଥିରେ କମ୍ପ୍ଲିଟଲି ଏକା ଘର ହେଇପାରିବନି। ସେ କୋଉଠୁ ଧାର କରଜ କରିକି ଆଣିକି ଘର ବନଉଥିବେ, ଆଉ ତମେ ପୁରା ଭୋରୁ ବିଳି ବିଳେଇକି ଯାଇ ତାଙ୍କ ଘର ଏକା ଭାଙ୍ଗିଦେଲ। ସେମାନେ କୋଉଠି ରହିବେ ଏବେ? ଯାହା ହଉ, ଯଦି ସରକାରଙ୍କର ନିଦ ଭାଙ୍ଗିବ ଭାଙ୍ଗିବ, ନହେଲେ ଏକା ସେମାନେ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ବିଷ ପିଇକି ଆତ୍ମହତ୍ୟା କରିବେ ବୋଲି ଏକା କହିବାର। କିସ କଥା ଏ, କେଡେ କଣ କଣ କରୁଛ ବା? ଆଉ ଜଣେ ଭାଇନା କଣ କହୁଛନ୍ତି ଶୁଣନ୍ତୁ।
ଗୋଟେ କୌଣସି ବି ଲୋକର ଘର ଭାଙ୍ଗବାର ଆଗରୁ ବହୁତ ଚିନ୍ତା କରବାର କଥା। ଆଉ ମୁଇଁ ଘର ଭାଙ୍ଗବାଟାକେ ନିନ୍ଦା କରୁଛେ, କିନ୍ତୁ ବାକି ଯାହା ଆପଣ ଯେନ୍ କହିଲେ ଭେରିଫିକେସନ୍ ନାଇଁ କରି ଆଉ କେନ୍ତା ଦିଆଗଲା ବୋଲି, ପ୍ରାକ୍ଟିକାଲି ଭେରିଫିକେସନ୍ କରବାର ସମ୍ଭବ ନାଇଁ ହେଇଥାଏ। ଯେତେବେଳେ ଅଭିଯୋଗ ଆସିଲେ ଏନ୍ତା ପ୍ରକାର ସ୍ଥିତି ଆସେ, ଆଉ ଯଦି ଅଭିଯୋଗ ନାଇଁ ଆସିଲେ ସେଟା ଗଲି ବି ଯାଉଛି। ଆର୍ କିଏ ବି ପତରା ଜଙ୍ଗଲରେ ନାଇଁ ବନେଇଥିବେ ବୋଲି ହେନ୍ତା କିଛି ଗ୍ୟାରେଣ୍ଟି ବି ନାଇଁନ। କିନ୍ତୁ ସେ ତାର ଭାଗ୍ୟ ଖରାପ ହେଲା, ତାର ଗାଁ ଲୋକ କମ୍ପ୍ଲେନ୍ କଲେ, ଯାର ଫଳରେ କି ସେ ଏତେ ଦଣ୍ଡ ପାଇଲା। କିନ୍ତୁ ପ୍ରଶାସନକେ ମୁଇଁ ବି ଅନୁରୋଧ କରିଥିଲି ଆମର ତହସିଲଦାର ସାହେବକେ, କିଛି ଦିନ ସମୟ ଦିଆଯାଉ ଆଜ୍ଞା ବୋଲାକି ସେ କହିଲେ ଯଥେଷ୍ଟ ସମୟ ଦିଆଗଲାନ, ଆଉ ସମୟ ଦିଆ ନାହିଁ। ଆଉ ଗୋଟେ ଚାଞ୍ଚଲ୍ୟକର କଥା ହେଲା ଯେ ସେ ଘର ପାଖରେ ଆଉ ଦୁଇ ତିନିଟା ଲୋକ ମଧ୍ୟ ସରକାରୀ ଜମିରେ ଘର ବନେଇଛନ୍ ଏବଂ ପତରା ଜଙ୍ଗଲରେ ବି ବନେଇଛନ୍ ସେମାନେ। ଏବଂ ସେ କହିଲେ ସେଟା ଯଦି ଅଭିଯୋଗ ହେଲା ଆମେ ଚିନ୍ତା କରମୁ ବୋଲିକିରି କହିଲେ।
କିଅଣ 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 ଆଉଥରେ କହିବାର?
ଆଉ ଗୋଟେ ଚାଞ୍ଚଲ୍ୟକର କଥା ହେଲା ଯେ ସେ ଘର ପାଖରେ ଆଉ ଦୁଇ ତିନିଟା ଲୋକ ମଧ୍ୟ ସରକାରୀ ଜମିରେ ଘର ବନେଇଛନ୍ ଏବଂ ପତରା ଜଙ୍ଗଲରେ ବି ବନେଇଛନ୍ ସେମାନେ। ଏବଂ ସେ କହିଲେ ସେଟା ଯଦି ଅଭିଯୋଗ ହେଲା ଆମେ ଚିନ୍ତା କରମୁ ବୋଲିକିରି କହିଲେ।
କିସ କହୁଛ ବା? ଆରେ ୟାଙ୍କର କଣ ସେ ମ୍ୟାପରୁ ବାହାରିକି ଥିଲା? ହେଁ, ଯଦି ସେଇଠି ଅନ୍ୟମାନଙ୍କର ବି ଆକା ଘର ଅଛି ଦି ତିନିଟା, ତାଇଁରେ ତାଙ୍କ ଘର ଆକା ଭାଙ୍ଗିବାର, ତାଇଁରେ ଯଦି ଆଙ୍କର ଘର ପ୍ରଯୁଜ୍ୟ ଥିବ ତାହେଲେ ହେଲେ ଭାଙ୍ଗିବ। ଏମିତି ତାଙ୍କର ନ ଭାଙ୍ଗିକି ଆଙ୍କର ଏମିତି କେମିତି ଭାଙ୍ଗିଦେବ? କଥାଟା କିଛି ଓଲଟା ଅଛି କିଏ? ଥିବ ବା, ନଥିଲେ ଏମିତି କଣ ମନ ଇଚ୍ଛା ଜଣଙ୍କୁ ଟାର୍ଗେଟ କରି ତାଙ୍କର ଘର ଭାଙ୍ଗିଦେବ କିଏ? ସରକାରୀ ଅଫିସରଙ୍କୁ ଆକା ପଚାରିବା, ଏଇଠି ସେଇଠି ଆଉ ଗପ ମାରିଲେ ଆକା ହବନି। ସାର୍ ଠିକ ଜାଣିଥିବେ, ଠିକ କଥା କହିବେ, ଆଉ ଯଦି ନ କହିବେ ଆମେ ତ ଜାଣିପାରିବା। ଆଉ ତଥାପି ଯିବା ସାର୍ଙ୍କୁ ଆକା ପଚାରିବା। ସାର୍, ସେଇଠି ତାଙ୍କର ନିରୀହ ଲୋକମାନଙ୍କର ଘର ଭାଙ୍ଗିଦେଲେ, ଆଉ ସେ ଆଜ୍ଞା ବି କହୁଛନ୍ତି ଆପଣ କୁଆଡ଼େ ତାଙ୍କୁ ନୋଟିସ୍ ଦେଇନଥିଲେ, ବିନା ନୋଟିସରେ ତାଙ୍କ ଘର ଭାଙ୍ଗିଦେଲେ। ଆଜ୍ଞା, କାହାର ଯଦି କିଛି ଗୋଟେ ଛୋଟିଆ ଜିନିଷଟା କେଣ ଚାକିରି ବି ଯଦି ପଳଉଛି, ତାଙ୍କୁ ବି ନୋଟିସ୍ କରାଯାଉଛି। ଆପଣ ଟୋଟାଲ ଘର ଭାଙ୍ଗି ଦଉଛନ୍ତି ଆଉ ନୋଟିସ୍ ଦେବେନି, ଏମିତି କେମିତି ହେଇପାରିବ?
ଆକ୍ଚୁଆଲି ଯେତେବେଳେ RI report ଦେଲେ ଆମକୁ ଯେ ସେଇଟା ଗୋଟେ ପତରା ଜଙ୍ଗଲ କିସମରେ ଯେଉଁଟା ଅବଜେକ୍ସନେବଲ୍ ଲ୍ୟାଣ୍ଡ, ସେ ଉପରେ ଘର ତିଆରି ଚାଲିଛି। ତ ଏଇଟା ବହୁତ ଦିନ ଆଗରୁ ଆମେ ତାକୁ ଷ୍ଟେ ଦିଆହେଇଥିଲା ଏବଂ ଇଭିକ୍ସନ୍ ନୋଟିସ୍ ବି ଦିଆହେଇଥିଲା। ତ ସେ ଷ୍ଟେକୁ ଆଉ ଇଭିକ୍ସନ୍ ନୋଟିସ୍କୁ ଖାତିର କଲାନି ସେ, ଆଉ ପୁଣି ଫର୍ଦର କନଷ୍ଟ୍ରକ୍ସନ୍ କରୁଥିଲେ। ତ ସେଥିପାଇଁ ତାକୁ ୱାରେଣ୍ଟ ବି ଇସ୍ୟୁ କରାହେଇଥିଲା। ତ ସେ ୱାରେଣ୍ଟ ଆସିକି ମୋ କୋର୍ଟରେ ପ୍ରେଜେଣ୍ଟ ହେଇକି ସେ ଲେଖିଥିଲେ ଯେ ୱିଦିନ୍ 5 ଡେଜ୍ରେ ମୁଁ ତାକୁ ଡିମୋଲିସ୍ କରିଦେବି ବୋଲିକି। ତଥାପି ସେ ଡିମୋଲିସ୍ କଲେନି। ସେଥିପାଇଁ ଆଜ୍ ପର ତାକୁ ଇଭିକ୍ସନ୍ କରାଯାଇଛି।
ଆଚ୍ଛା, ଆପଣ ଆକା କହିବାର ତାଇଁରେ ସବୁ ଆକା ଭୁଲ ଭାଲ ଥିଲା, ସେ ଲୋକଟା କିଛି ମାନିଲାନି, ତିନି ଚାରି ଥର କହିଲା ପରେ ବି ନ ଶୁଣିବାରୁ ଆପଣ ତାଙ୍କ ଘର ଭାଙ୍ଗିଦେଲେ। ଆରେ ଶୁଣିଲେ ଟିକେ, ଆରେ କହିଲେ ମତେ, ଯଦି ଆପଣ ଏତେ କାଣ୍ଡ କାରଖାନା କଲେ ତାହେଲେ ପ୍ରଥମ ଦିନରୁ କାହିଁ କଲେନି? ଏତେ ପର୍ଯ୍ୟନ୍ତ କେମିତି ହେଲା? ଆଉ ଯୋଉ ୱାର୍କ ଅର୍ଡର ତାକୁ କେମିତି ଆକା ମିଳିଲା? ଆଉ ସେ ଦିଟା କିସ୍ତି ଆକା କେମିତି ପାଇଲା? ହେଁ, ଆପଣ ସିନା କହୁଛନ୍ତି, ଆପଣଙ୍କର କଥା ମୋର ଏତିକି ମିଙ୍କେ 2 ସେକେଣ୍ଡର ବି ଆକା ଭରସା ନାହିଁ। ହେଇଠି ଦେଖୁନାହାନ୍ତି, ସେ ଭିତରେ କିଏ ମ୍ୟାଡମ ନା କିଏ ଜଣେ ଆଉ ଜଣେ ସାର୍ଙ୍କୁ କେମିତି କୋଶ୍ଚିନ୍ କରୁଛନ୍ତି, ଆଉ ସାର୍ କେମିତି ଢୋକି ହେଇକି ଧୀର ପଡି ବସିଛନ୍ତି ଦେଖୁନାହାନ୍ତି।
ଆପଣ ଘର ଦେଇଛନ୍, ୱିଦାଉଟ୍ ଭେରିଫିକେସନ କେନ୍ତା ଦେଇ ଦେଇଛନ୍ ଜଙ୍ଗଲ ଜମିରେ? ଦୁଇ କିସ୍ତି ପଇସା ପଡି ସାରିଛି, ତାର ଘର ରେଡି ହେଇଛି। ତାକେ କେନ୍ତା ପଚରାମା ସାର୍? ଅଫିସିଆଲି ଯଦି ତାକେ ଆପ୍ରୁଭ ନାଇଁ କଲେ, ଜିଓ ଟ୍ୟାଗ ନାଇଁ ହେବାର କେ ଘର ଗୁଡାକ?
ବା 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 ବା, ପୁରା ଚାଙ୍ଗା ମାର୍କା କଥା, ବଢିଆଟେ ଏଇଟା। ବିଶ୍ୱାସ କରନ୍ତୁ, ମାନିଗଲି। ଯୋଉମାନେ ସବୁ ଆନ୍ସର ଦେଇଦେଲେ କାଳେ ଭୂମିକମ୍ପ ହେଇଯିବ କି, ସତ କଥା ବାହାରକୁ ପଳେଇ ଆସିବ କି, ଧୀର ପଡ଼ିଗଲେ ତ ସଇଲା। ଆଉ ମୁଁ କିଛି ଜାଣିନି, ମୁଁ କିଛି ଆକା କହିନି। ମୁଁ କିଛି କହିଲେ ଯଦି ନା ନାମଟା ନେବି, କିଏ ପିଠିରେ ପଡ଼ିବ? ଆପଣ ପଡ଼ିବେ। ସେ ଠିକ ଜାଣିଛନ୍ତି କିଅଣ କରିଛନ୍ତି। ଆନ୍ସର ଦେଲେ ବି ମଲେ, ଆନ୍ସର ନଦେଲେ ବି ମଲେ। କିନ୍ତୁ ଆପଣ ସିନା ଆନ୍ସର ଆକା ଦେଲେନି, ଭାବିଲେ କି ଆପଣଙ୍କୁ କେହି କିଛି କହିବେନି। ମୁଁ କିନ୍ତୁ କନଫର୍ମ, ମାନେ ମୁଁ ନିଜେ ହଉଛି, ମୁଁ କାହା କଥା କହୁନି। ଯଦି ଆପଣ ଠିକ ଆକା, ତାହେଲେ ଆନ୍ସର କିଅଣ ପାଇଁ ଦେଲେନି? ଭୁଲ ଅଛନ୍ତି ବୋଲି ଧୀର ପଡ଼ିକି ରହିଲେ, ଠିକ ନା? ବଡ଼ ଦୁଃଖ କଥା ବା। ହେଁ, କାହାର ଘର ଉପରୁ ଛାତଟେ ପଳେଇଲା, ଆଉ ସେ ଯଦି ଗରିବ ଘର ହେଇଥିବ, ଦିନ ମଜୁରିଆ ହେଇଥିବ, ସେ କେମିତି ଚଳିବ ସେଇଟା ଭଗବାନ ଭରସା। ହେଁ, ତାଙ୍କ ପୁଅ କିଅଣ କହୁଛନ୍ତି ଶୁଣନ୍ତୁ।
ମୋର୍ ଘର୍ ଭାଙ୍ଗି ଦେଇଛନ୍, ଇହାଦେ କେନ ରହେମି ଆଜ୍ଞା? ମୁଇଁ ଗରିବ୍ ଲୋକ୍ ଏ, ମୋର୍ ବାପା ମଜୁରୀ କାମ କରି ଯାଇଥିଲେ। ଆଉ କେନ ମୁଇଁ ରହେମି? କେନ୍ ଗଛ୍ ଖୁଟ୍ ତଲେ ରହେମି? ଆଉ ସରକାର ଯଦି ଯୋଉ ଦଉଛେ ଇ ଘର୍ ବେଲେ କାଁ ହେଲା ଯେ ଭାଙ୍ଗୁଛେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲା ସରକାର, କାହିଁକି ଦେଲା, କାହିଁକି ଭାଙ୍ଗୁଛେ?
ଭାଇନା, ପୁରା 100%, 200% ସତ କଥା କହିଛ ବା। ପୁରା ମୁଁ ତମ ସାଙ୍ଗରେ ଅଛି। ଯଦି ତମେ ଭୁଲ ହଉ, ମୁଁ ଭାବୁଛି ଭୁଲ ହଉ, ମାନୁଛି ଏକା ଭୁଲ ହେଲେ, ସେ ଦଉଥିଲେ କାହିଁ, ଭାଙ୍ଗୁଥିଲେ କାହିଁ? ଠିକ ଆଜ୍ଞା। ମୁଁ ସରକାରଙ୍କୁ ଗୋଟିଏ କଥା କହୁଛି, ଆପଣ ଯଦି କାହାକୁ ଘର ଦଉଛନ୍ତି, କୋଉ ସ୍ୱାର୍ଥରେ ଦଉଛନ୍ତି ସେଟା ଆପଣ ଏକା ଜାଣିଛନ୍ତି, ଆଉ ଯୋଉମାନେ ପୁରା ଗୁଣୀ ଜ୍ଞାନୀ ଲୋକ ସେମାନେ ବି ବୁଝୁଥିବେ। ତାପରେ ଭାଙ୍ଗୁଛନ୍ତି କୋଉ ମୁହଁରେ? ହେଁ, ଜଣଙ୍କର ଛୋଟିଆ ଘର, ତାଙ୍କର ଆପଣମାନଙ୍କ ଭଳିଆ ଏ ଡିଷ୍ଟ୍ରିକ୍ଟରେ ଗୋଟେ ଘର, ସେ ଡିଷ୍ଟ୍ରିକ୍ଟରେ ଗୋଟେ ଘର, କଣ୍ଟ୍ରି ବାହାରେ ଆଉ ଗୋଟେ ଘର, ସେମିତି ନାହିଁ ବା। ତାଙ୍କର ଗୋଟିଏ ଘର, ଆଉ ସେଇଟା ହିଁ ତାଙ୍କ ସ୍ୱପ୍ନର ଘର। ଆଉ ବହୁତ ଆଶା କରିକି ସେ ଘରଟାକୁ ଇଟା ମାଟି ଥୋଇକି ବନେଇଥାନ୍ତି। ମନ ଇଚ୍ଛା ଯାଇକି ନିଜ ସ୍ୱାର୍ଥ ହାସଲ କରିବା ପାଇଁ କି ସ୍ୱାର୍ଥ ସରିଗଲା ପରେ ଏମିତିଆ ଯୋଉ କରୁଛନ୍ତି, ଏଇଟା ଧର୍ମ ସହିବା କାମ ନାହିଁ ବା।